ମହାରାଷ୍ଟ୍ର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। କେବେ ଶିବସେନାର ଧମକକୁ ପ୍ରତ୍ୟାଖ୍ୟାନ କରି ନିଜର ପରାକ୍ରମ ଦେଖାଉଛି ବିଜେପି, ତ କେବେ ସହଯୋଗର ପଦ୍ମ ପାଖୁଡ଼ା ନେଇ ମାତୋଶ୍ରୀ ଦ୍ୱାରରେ ପହଞ୍ଚି ଯାଉଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ତେବେ ଏସବୁ ଭିତରେ ଫିଟି ପାରୁନି ସମାଧାନର ରାସ୍ତା। ସେପଟେ ଶିବସେନା ନିଜ ଜିଦ୍ରେ ଅଟଳ।
आज शाम को पालघर में उद्धव ठाकरे साहब जाएंगे, वहाँ उनकी रैली भी है, तो शायद रैली में वो अपनी बात रख सकते हैं। लेकिन शिवसेना के राष्ट्रीय कार्यकारिणी ने एक रेजोल्यूशन पास किया है। ये रेजोल्यूशन ऐसा है कि आने वाले सभी चुनाव हम अकेले लड़ेंगे और उस रेजोल्यूशन में कोई बदलाव नहीं आएगा।
ଏକା ଲଢ଼ିବ ଶିବସେନା, ଏମିତି ଏକ ଚରମ ବାଣୀ ଶୁଣାଇ ଦେଇଛନ୍ତି ଶିବସେନା ମୁଖପାତ୍ର ସଞ୍ଜୟ ରାଉତ। ଆଗକୁ ହେବାକୁ ଥିବା ସବୁ ନିର୍ବାଚନରେ ଶିବସେନା ଏକାକୀ ଲଢ଼ିବ ବୋଲି ସେ ଖୋଲାଖୋଲି କହିଛନ୍ତି। ପାର୍ଟିରେ ଏମିତି ଏକ ପ୍ରସ୍ତାବ ପାରିତ ହୋଇଥିବା କଥା କହିଛନ୍ତି ସଞ୍ଜୟ ରାଉତ। ଏସବୁକୁ ଦେଖିଲେ ଗତକାଲି ହୋଇଥିବା ଅମିତ ଉଦ୍ଧବ ବୈଠକ ଭଣ୍ଡୁର ହୋଇଥିବା ଜଣାପଡ଼ିଛି। ଉଦ୍ଧବ ଠାକରେ ଏବଂ ଅମିତ ଶାହାଙ୍କ ଭେଟ ପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଶିବସେନା। ଯେପର୍ଯ୍ୟନ୍ତ ନିଜର ପ୍ରାପ୍ୟ ନ ମିଳିଛି ସେଯାଏ କୌଣସି କଥା ଶୁଣାଯିବ ନାହିଁ ବୋଲି ସେ କହିଛନ୍ତି। ଏମିତିକି ଅମିତ ଶାହାଙ୍କ ଲକ୍ଷ୍ୟ କ'ଣ ତାହା ଆମେ ଜାଣିଛୁ ବୋଲି କହିଛନ୍ତି ସଞ୍ଜୟ ରାଉତ। ଅମିତ ଶାହା ଉଦ୍ଧବ ଠାକରେଙ୍କୁ ଭେଟିବା ପାଇଁ ଆସୁଥିବା ବେଳେ ଜନତାଠାରୁ ବିଜେପି ସମ୍ପର୍କ ଛିନ୍ନ ନାମକ ଏକ ଲେଖା ସାମ୍ନାରେ ପ୍ରକାଶ କରିଥିଲା। ସାମ୍ନା ଶିବସେନାର ରାଜନୈତିକ ମୁଖପତ୍ର। ସେପଟେ ଅମିତ ଶାହା ଏବଂ ଉଦ୍ଧବ ଠାକରେଙ୍କ ବୈଠକ ପରେ ମୁହଁ ଖୋଲିନାହାନ୍ତି ଉଦ୍ଧବ, ଯାହାକୁ ନେଇ ମେଣ୍ଟ ଭାଙ୍ଗିବା କଥା ସହଜରେ ଗ୍ରହଣୀୟ ହୋଇପାରୁନାହିଁ। ଆଗକୁ ନିଜର ସ୍ଥିତି ଦେଖି ବିଜେପିକୁ ଚକମା ଦେଇପାରେ ଶିବସେନା। ଯଦିଓ ଦୁଇ ଜଣଙ୍କ ମଧ୍ୟରେ ହୋଇଥିବା ଆଲୋଚନା ବିଷୟରେ କେହି ମୁହଁ ଖୋଲୁନାହାନ୍ତି, ଗତକାଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ମଧ୍ୟରେ ହୋଇଥିଲା ପ୍ରାୟ 100 ମିନିଟ୍ର ଆଲୋଚନା। ଦୁଇ ଜଣଙ୍କ ମଧ୍ୟରେ ଏକ ବନ୍ଦ କୋଠରୀରେ ମେଣ୍ଟକୁ ନେଇ ହୋଇଥିଲା କଥାବାର୍ତ୍ତା। ଏହାପରେ ଉଦ୍ଧବ ଠାକରେଙ୍କ ପୁଅ ଆଦିତ୍ୟ ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ତେବେ ଏହି ଆଲୋଚନାରେ କିଛି ନିଷ୍କର୍ଷ ବାହାରି ନଥିବା ସୂଚନା ମିଳିଛି। ସେପଟେ କିନ୍ତୁ ଆଗାମୀ ସାଧାରଣ ନିର୍ବାଚନରେ ବିଜେପି ଶିବସେନା ମେଣ୍ଟ କରିବେ ବୋଲି କହିଛି ବିଜେପି।
राष्ट्रीय अध्यक्ष और शिवसेना प्रमुख में बीच लगभग 2 घंटे तक काफ़ी अच्छी चर्चा हुई, बहुत से विषय पर चर्चा हुई। अमित जी ने कहा है कि हम फिर एक बार मिलेंगे।
Correct. They were not happy. They were not being consulted. They were being insulted. It's been widely told in Maharashtra that some of our people in the party want Sharad Pawar to replace the Shiv Sena. That was not acceptable to the party workers. We are Hindutva brothers, Shiv Sena and BJP. We have to stay together. Now there's a turnaround. We are happy about it. And our enemies are unhappy. What can we do?
କାହିଁକି ଅମିତ ଶାହା ଆସିଲେ ଉଦ୍ଧବଙ୍କ ଶରଣକୁ? କ'ଣ ପାଇଁ ଶିବସେନାର ସହଯୋଗ ଲୋଡ଼ିଛି ବିଜେପି? ମହାରାଷ୍ଟ୍ରରେ ସରକାର ଚଳାଉଥିବା ବିଜେପି କ'ଣ ଶିବସେନାକୁ ମନେଇବାରେ ସଫଳ ହେବ? ମେଣ୍ଟକୁ ନେଇ ଦେଖାଦେଇଥିବା ଡ୍ରାମାର କେବେ ଅବସାନ ହେବ? କେବେଠାରୁ ଦେଖାଦେଇଛି ମେଣ୍ଟରେ ଫାଟ? ଦେଖିବା ଏହି ରିପୋର୍ଟରେ।
ପଲଘର ଲୋକସଭା ଉପନିର୍ବାଚନ 9000ରୁ ଅଧିକ ଭୋଟରେ ଜିତିଲା ବିଜେପି। ତେବେ କଡ଼ା ଟକ୍କର ଦେଲା ଶିବସେନା। 2014ରେ ନିର୍ବାଚନ ଲଢ଼ିନଥିବା ଶିବସେନା ବିଜେପିର ବିଜୟ ରଥକୁ କିଛି ସମୟ ଅଟକାଇ ରଖିଥିଲା। ଆଉ ଏହାର ପ୍ରଭାବ ପଡ଼ିଥିଲା କେନ୍ଦ୍ର ସରକାରଙ୍କର ଉପରେ। ଏକୁଟିଆ 2019 ନିର୍ବାଚନ ବୈତରଣୀ ପାର କରିବା କଷ୍ଟକର ବୋଲି ସ୍ପଷ୍ଟ ସଂକେତ ଦେଇଥିଲା ପଲଘର ଲୋକସଭା ଉପନିର୍ବାଚନ। ବିରୋଧୀ ଏକାଠି ହେଉଥିବା ବେଳେ ଏକୁଟିଆ ମହାରାଷ୍ଟ୍ର ଜିତିବା ବିଜେପି ପାଇଁ କଷ୍ଟକର ବ୍ୟାପାର। 48 ଲୋକସଭା ଆସନ ବିଶିଷ୍ଟ ମହାରାଷ୍ଟ୍ରରେ ବିଜେପି 23 ଆସନରୁ ଜିତିଥିବା ବେଳେ 18ଟି ଆସନ ଜିତିଛି ଶିବସେନା। ସେହିପରି କଂଗ୍ରେସ ଓ ଏନ୍ସିପି 2014ରେ ମାତ୍ର 6ଟି ଆସନ ହାତେଇବାରେ ସଫଳ ହୋଇଥିଲେ। କିନ୍ତୁ ବର୍ତ୍ତମାନର ସ୍ଥିତି ଅଲଗା। ଉପନିର୍ବାଚନରେ କଂଗ୍ରେସ ଏନ୍ସିପି ମେଣ୍ଟ ବିଜେପିଠାରୁ ଛଡ଼ାଇ ନେଇଛି ଭଣ୍ଡାରା ଗୋଇନ୍ଦା ଆସନ। 2014 ଲୋକସଭା ନିର୍ବାଚନରେ ବିଜେପିକୁ ପ୍ରାୟ 6 ଲକ୍ଷରୁ ଅଧିକ ଭୋଟ ମିଳିଥିବା ବେଳେ 2018 ଉପନିର୍ବାଚନରେ ମିଳିଛି ପ୍ରାୟ 1.5 ଲକ୍ଷ କମ୍ ଭୋଟ। ସେ ଦୃଷ୍ଟିରୁ ବିଜେପି ପାଇଁ ସହଯୋଗୀ ଦଳର ଆବଶ୍ୟକତା ରହିଛି। 1999ରୁ ବିଜେପି ସହ ମେଣ୍ଟ କରି ଆସୁଥିବା ଶିବସେନା 2014 ବିଧାନସଭା ନିର୍ବାଚନରେ ମେଣ୍ଟ ଭାଙ୍ଗି ଏକୁଟିଆ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିଲା। 1999ରେ ହୋଇଥିବା ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଏକାଠି ହୋଇଥିଲେ ବାଲସାହେବ ଠାକରେଙ୍କ ଶିବସେନା ଏବଂ ବିଜେପି। ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱାଧୀନ ଏନ୍ଡିଏ ସରକାରରେ ମଧ୍ୟ ସାମିଲ ହୋଇଥିଲା ଶିବସେନା। ଅଟଳ ବିହାରୀ ବାଜପେୟୀ ସରକାର ଭାଙ୍ଗିବା ପରେ ଲଗାତାର ଭାବେ ଶିବସେନା ନିର୍ବାଚନରେ ଖରାପ ପ୍ରଦର୍ଶନ କରିଥିଲା। ମହାରାଷ୍ଟ୍ରରେ ବଡ଼ ଭାଇ ଭୂମିକା ନିଭାଉଥିବା ଶିବସେନାକୁ ନିଜ ଅଧୀନକୁ ଆଣିବାକୁ ବିଜେପି ଚେଷ୍ଟା କରିଥିଲା 2014 ସାଧାରଣ ନିର୍ବାଚନରେ। ବିଜେପି ନିଜକୁ ସଫଳ କରିବା ସହ ସର୍ବାଧିକ ଆସନ ଜିତିଥିଲା। 2014 ମେ ମାସରେ ହୋଇଥିବା ସାଧାରଣ ନିର୍ବାଚନରେ ଲୋକସଭା ଆସନକୁ ନେଇ ବିଜେପି ଶିବସେନା ମଧ୍ୟରେ ହୋଇଥିଲା ଟକରାଟକରି। ତଥାପି ନିର୍ବାଚନ ମଇଦାନରେ ବିଜେପିର ହାତ ଛାଡ଼ିନଥିଲା ଶିବସେନା। କାରଣ ଥିଲା ସାନ ଭାଇ ତଥା ଏମ୍ଏନ୍ଏସ୍ ମୁଖ୍ୟ ରାଜ ଠାକରେ।
ସେତେବେଳେ ମୋଦିଙ୍କୁ ପ୍ରଶଂସାରେ ପୋତି ପକାଉଥିବା ରାଜ ବିଜେପି ସହ ମେଣ୍ଟ କରିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଫଳରେ ବାଧ୍ୟ ହୋଇ ବିଜେପି ସହ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା ଶିବସେନା। ତେବେ ଅସନ୍ତୋଷର ଫଳ ମିଳିଥିଲା 2014 ବିଧାନସଭା ନିର୍ବାଚନ ବେଳେ। ବିଜେପିର ପଦ୍ମ ପକ୍ଷରୁ ଡିଆଁ ମାରି ଏକୁଟିଆ ନିର୍ବାଚନ ଲଢ଼ିଥିଲା ଶିବସେନା। ଯଦିଓ ନିର୍ବାଚନ ପରେ ପୁଣି ଥରେ ଏକାଠି ହୋଇଥିଲେ ଦୁଇ ପୁରୁଣା ମିତ୍ର। ସବୁ ଭିତରେ ଦୁଇ ଦଳଙ୍କ ମଧ୍ୟରେ ରହିଛି ଗୋଟିଏ ସମ୍ପର୍କ, ଆଉ ତାହା ହେଉଛି ହିନ୍ଦୁତ୍ୱ। ଏହାକୁ ଦୃଷ୍ଟିରେ ରଖି ଦୁଇ ଦଳ ପୁଣି ଥରେ ଏକାଠି ହେବା କିଛି ବଡ଼ କଥା ନୁହେଁ। ପୂର୍ବରୁ ଅନେକ ଥର ବିଜେପିକୁ ଧମକ ଦେବା ସତ୍ତ୍ୱେ ମେଣ୍ଟରେ ରହିଆସିଛି ଶିବସେନା। Bureau report, OTV.